ବୁର୍ଲା ପାଇଁ ଆଲର୍ଟ। ଜୁଲାଇ 18 ତାରିଖ ପର୍ଯ୍ୟନ୍ତ ବନ୍ଦ ହେଲା ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଭିସୁଟ୍ କୁଳପତି। ସେହିପରି ସମ୍ବଲପୁର ବିଶ୍ୱବିଦ୍ୟାଳୟ ବି 20 ତାରିଖ ଯାଏ ବନ୍ଦ ରହିବ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କଳିଙ୍ଗ ଟିଭି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେଉଁଭଳି ଭାବରେ ବୁର୍ଲା ଏବଂ ପୁରାପୁରି ଆମେ କହିପାରିବା ଯେଉଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବି ବନ୍ଦ ରହିଛି, ଆମେ ସେଇଥିପାଇଁ ଯେଉଁ ପ୍ରସଙ୍ଗଟି ରଖିଛୁ ବୁର୍ଲା ପାଇଁ ଆଲର୍ଟ, ସ୍ଥିତି କ'ଣ ରହିଛି ଏବଂ ଯେଉଁଥିପାଇଁ ଆମେ ଦେଖିଛୁ ଯେ ଭିସୁଟ୍ ପୂର୍ବରୁ ଯେଉଁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ତା ପରବର୍ତ୍ତୀ ସମୟରୁ ବନ୍ଦ ରହିଥିଲା, ଏବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ମଧ୍ୟ ବନ୍ଦ ରହିଛି, ପୁରା ସୂଚନା କ'ଣ ଦେବେ?
ଦେଖନ୍ତୁ ମୃଣାଳ, ବର୍ତ୍ତମାନ ବୁର୍ଲାର ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ଏବଂ ତାକୁ ଦୃଷ୍ଟିରେ ରଖି ଆଜି ସମ୍ବଲପୁର ଉପଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ସେ ପ୍ରଥମେ ବୁର୍ଲାର 12ଟି ସ୍ଥାନକୁ 144 ଧାରା ଲାଗୁ କରିଥିଲେ ଏବଂ ଏହାପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବର୍ତ୍ତମାନ 20 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି, ସଟ୍ଡାଉନ୍ କରିଛନ୍ତି ଏବଂ ଭିସୁଟ୍ ଲିଙ୍କ ଯୋଗୁଁ ଏସବୁ ହୋଇଛି। କାରଣ ଭିସୁଟ୍ର ଯେଉଁ ଅଧ୍ୟାପିକା ଅଛନ୍ତି, ଗତ ଜୁଲାଇ 1 ତାରିଖ ଦିନ ତାଙ୍କର ପଜିଟିଭ୍ ଆସିଥିଲା। ଏହାପରେ ଭିସୁଟ୍କୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ଏବଂ ଧୀରେ ଧୀରେ ଏ ସଟ୍ଡାଉନ୍ 18 ତାରିଖ ପର୍ଯ୍ୟନ୍ତ ବଢ଼ିଛି ଏବଂ ଅଧ୍ୟାପିକାଙ୍କ ସଂସ୍ପର୍ଶରେ ବର୍ତ୍ତମାନ ପର୍ଯ୍ୟନ୍ତ 13 ଜଣ ଆସି ସାରିଲେଣି। ସେ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ଭିସୁଟ୍ର କିଛି କର୍ମଚାରୀ ଅଛନ୍ତି, କିଛି ସ୍ଥାନୀୟ ଲୋକ ଅଛନ୍ତି। ତ ଏଭଳି ଧୀରେ ଧୀରେ ଯେହେତୁ ବଢ଼ି ଚାଲିଛି, ବର୍ତ୍ତମାନ କରୋନା ପଜିଟିଭ୍ ସଂଖ୍ୟା ବୁର୍ଲାରେ ଦ୍ରୁତ ଗତିରେ ଲୋକାଲ କେସ୍ ବଢ଼ି ଚାଲିଛି, ତାକୁ ଦୃଷ୍ଟିରେ ରଖିକରି ଭିସୁଟ୍ କର୍ତ୍ତୃପକ୍ଷ କୁଳପତି ଯେଉଁ ରହିଛନ୍ତି ଅଟଳ ଚୌଧୁରୀ, ସେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହାକୁ ବନ୍ଦ ସଟ୍ଡାଉନ୍ କରିଛନ୍ତି। ଏବଂ ଦୀପକ ବେହେରା ଯିଏ ଅଛନ୍ତି କୁଳପତି ସମ୍ବଲପୁର ବିଶ୍ୱବିଦ୍ୟାଳୟର, ସେ ମଧ୍ୟ 20 ତାରିଖ ପର୍ଯ୍ୟନ୍ତ ୟାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ। ଏବଂ ବୁର୍ଲା ଯଦି ଆମେ କହିବା, ବୁର୍ଲା ଏକ ଛୋଟ ସହର ରହିଛି, କିନ୍ତୁ ଛୋଟ ସହରର 12ଟି ସ୍ଥାନକୁ 144 ଲାଗୁ କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗୋଟେ ପ୍ରକାର ଦେଖିବେ ବୁର୍ଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ପଟରେ କିଛି ଜାଗାକୁ ସଟ୍ଡାଉନ୍ କରାଯାଇଛି। ଭିସୁଟ୍ ଯେଉଁ ରହିଛି, ଭିସୁଟ୍ର ନିକଟରେ ଯେଉଁ ରହିଛି ଭିସୁଟ୍ କଲୋନୀ ହେଉ ବା ବସନ୍ତ ବିହାର ହେଉ, ଫାଣ୍ଡି ଛକ ହେଉ ବା ଗୋପବନ୍ଧୁ ଛକ ହେଉ, ଏସବୁ ଅଞ୍ଚଳକୁ ବର୍ତ୍ତମାନ 144 ଲାଗୁ କରାଯାଇଛି। ତେଣୁକରି ବୁର୍ଲା ଭିସୁଟ୍କୁ 18 ତାରିଖ ପର୍ଯ୍ୟନ୍ତ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 20 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି।
କ'ଣ ରହିବ? ଯେମିତି ଆମେ ଦେଖିଛେ ଯେ ଭିସୁଟ୍ ମାନେ ବହୁତ ଦିନ ହେଲାଣି ବନ୍ଦ ରହିଲାଣି, ଯେମିତି ଆପଣ ସୂଚନା ଦେଲେ ଆସିଷ୍ଟାଣ୍ଟ ପ୍ରଫେସର ଯେତେବେଳେ କରୋନା ପଜିଟିଭ ଜୁଲାଇ 1 ତାରିଖରୁ ତାଙ୍କ ସମ୍ପର୍କରେ ସୂଚନା ଆସିଲା। ଯେମିତି ଆମେ ଜାଣିଛେ ଯେ କରୋନା ମୁକାବିଲା କରିବା ପାଇଁ ଯେମିତି ଟେଷ୍ଟ, ଟ୍ରେସ୍ ଆଣ୍ଡ ଟ୍ରିଟ୍, ଏଇ ତିନିଟି three T, test, treat and test, trace and treat, ଏଇ ତିନିଟି 3 ଟି ଉପରେ ଫୋକସ୍ କରାଯାଇଛି। ତ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି କିଭଳି ଭାବରେ, କେଉଁମାନେ ସଂକ୍ରମିତ ହୋଇଥାଇ ପାରନ୍ତି ସେ ପ୍ରକାର ସମ୍ଭାବନାକୁ ମାନେ ନିର୍ଦ୍ଦିଷ୍ଟ ନିଶ୍ଚିତ କରାଯାଉଛି।
ଦେଖନ୍ତୁ, ବୁର୍ଲା ଭିସୁଟ୍ର ଯେଉଁ ଅଧ୍ୟାପିକା ଅଛନ୍ତି, ଅଧ୍ୟାପିକା ବର୍ତ୍ତମାନ ତ ଟ୍ରିଟମେଣ୍ଟ ହେଉଛନ୍ତି ଭୁବନେଶ୍ୱରରେ, କିନ୍ତୁ ତାଙ୍କର ଯେଉଁ ସଂସ୍ପର୍ଶ ଯେଉଁମାନେ ଆସିଥିଲେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚାଲିଛି। କେବଳ ସମ୍ବଲପୁର ଭିସୁଟ୍ର 75 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଇଛି। କିଛି ଲୋକଙ୍କର ସ୍ୱାବ୍ ଟେଷ୍ଟ ନେଗେଟିଭ୍ ଆସିଛି, ଆଉ କିଛି ଲୋକଙ୍କର ଆସିନାହିଁ। ଏହା ସହ ଯେଉଁ ଲୋକାଲ କେସ୍ ରହିଛି, ଲୋକାଲ କେସ୍ରେ ଯେଉଁମାନେ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କର ମଧ୍ୟ କିଛି ଲୋକଙ୍କର ଟେଷ୍ଟ କରାଯାଇଛି, ତାଙ୍କର କିଛି ନେଗେଟିଭ୍ ଆସିଛି, ତ ଆଉ କିଛି ଜଣଙ୍କର ଏପର୍ଯ୍ୟନ୍ତ ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିନି ଏବଂ କିଛି ଲୋକଙ୍କର ସନ୍ଦେହ କରାଯାଉଛି, ତେଣୁକରି ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏବଂ ଭିସୁଟ୍ର ସମସ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ଭିସୁଟ୍ କୁଳପତି ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି। କେହି ସମ୍ବଲପୁର ଛାଡ଼ି ଯିବେ ନାହିଁ ବା ଭିସୁଟ୍ ଛାଡ଼ି କେହି ଯିବେ ନାହିଁ ବାହାରକୁ। ଅନ୍ୟପଟେ ଟେଷ୍ଟ କଥା ଯେଉଁ କୁହାଯାଉଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଏପର୍ଯ୍ୟନ୍ତ କେହି କରୋନା ପଜିଟିଭ୍ ହେଇନାହାନ୍ତି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ କୁଳପତି ସଟ୍ଡାଉନ୍ ଘୋଷଣା କରିଦେଇଛନ୍ତି ବିଶ୍ୱବିଦ୍ୟାଳୟକୁ, କାରଣ ଅନେକ ହଷ୍ଟେଲ ରହିଛି, ଆଗକୁ ପରୀକ୍ଷା ରହିଛି, ଛାତ୍ରଛାତ୍ରୀମାନେ ଆସିବେ ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ବହୁତ ପ୍ରଫେସର, ଲେକ୍ଚରର ଏବଂ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ମଧ୍ୟ ଅନେକ କଲୋନୀ ରହିଛି।
ତ ସେ ପ୍ରକାର ସମ୍ଭାବନା ରହିଛି କି ଯେ କଣ୍ଟାକ୍ଟରେ ଆସିଥାଇ ପାରନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର କେହି କାହା ସଂସ୍ପର୍ଶରେ, ମାନେ କରୋନା ପଜିଟିଭ ହଉ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ସଂସ୍ପର୍ଶରେ ଆସିଥାଇ ପାରନ୍ତି କି, ଯେଉଁଥିପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 20 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି?
ନିଶ୍ଚିତ ରୂପେ ମୃଣାଲ, ଦେଖନ୍ତୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ବୁର୍ଲାର ଯେଉଁ ସ୍ଥାନରେ ରହିଛି, ସେହି ସ୍ଥାନ ନିକଟରେ ହିଁ ଜଣେ ପଜିଟିଭ ବାହାରିଛନ୍ତି ଏବଂ ତାଙ୍କର ଲିଙ୍କ ଯିଏକି ବିଶ୍ୱବିଦ୍ୟାଳୟର କିଛି କର୍ମଚାରୀଙ୍କ ସହିତ ରହିଛି। ତେଣୁକରି ତାଙ୍କୁ ବର୍ତ୍ତମାନ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି ଏବଂ ତାକୁ ଦୃଷ୍ଟିରେ ରଖି ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 20 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇ। ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଯିଏ ରହିଛନ୍ତି ଦୀପକ ବେହେରା, କୌଣସି ମତେ କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଯେହେତୁ ଯଦି ଜଣକୁ ହେଉଛି, ତାହେଲେ ନିଶ୍ଚିତ ରୂପେ ଏହା ବ୍ୟାପକ ରୂପେ ଭରିଯିବ ଏବଂ ତେଣୁକରି କେହି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ସମ୍ବଲପୁର ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଏ ନେଇ ଆଲୋଚନା କରିଛନ୍ତି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯେଉଁ କୁଳପତି ରହିଛନ୍ତି ଦୀପକ ବେହେରା, ସେ ଏସବୁକୁ ଦୃଷ୍ଟିରେ ରଖିକରି ତୁରନ୍ତ ସଟ୍ଡାଉନ୍ ଘୋଷଣା କରେ, କାରଣ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆଜି ତାର ଶେଷ ଦିନ ଥିଲା ସଟ୍ଡାଉନର, ଏହାକୁ ପୁଣି ବୃଦ୍ଧି କରାଯାଇଛି ଆଗାମୀ 20 ତାରିଖ ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ଶ୍ରବଣ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେମିତି ଭିସୁଟ 18 ତାରିଖ ପର୍ଯ୍ୟନ୍ତ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 20 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏଇଥିପାଇଁ ବନ୍ଦ କରାଯାଇଛି, ଯେମିତି ଭିସୁଟରେ ଆମେ ଜାଣିଛେ ଯେ ପୂର୍ବରୁ ଜୁଲାଇ 1 ତାରିଖରୁ ଯେଉଁଭଳି ଭାବରେ ଜଣେ ଅଧ୍ୟାପିକା କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଛି ଭୁବନେଶ୍ୱରରେ। କିନ୍ତୁ ଯେହେତୁ ଅନେକ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ସେ ଆସିଥିଲେ, ପାଖାପାଖି 13 ଜଣଙ୍କ ଠାରୁ ଅଧିକ ବ୍ୟକ୍ତିବିଶେଷ ତାଙ୍କ ସଂସ୍ପର୍ଶରେ ଆସିଥିବା କଥା ଆଲୋଚନା ହେଉଛି। ତେଣୁ ସେଇଥିପାଇଁ ଭିସୁଟକୁ ବର୍ତ୍ତମାନ ଯେମିତି ସୂଚନା ବି ରହିଛି, 18 ତାରିଖ ପର୍ଯ୍ୟନ୍ତ ତାକୁ ବନ୍ଦ ରଖାଯାଇଛି। ଏବଂ ସେପଟେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ନିକଟରେ ଜଣେ ବ୍ୟକ୍ତିବିଶେଷ ଯେହେତୁ ପଜିଟିଭ୍ ଆସିଛନ୍ତି, ସେଇଥିପାଇଁ ଗୋଟେ ସୁରକ୍ଷାତ୍ମକ ଦୃଷ୍ଟିକୋଣରୁ ତାକୁ ମଧ୍ୟ କୁଳପତି ବନ୍ଦ ଘୋଷଣା କରିଛନ୍ତି।